ଫାଷ୍ଟ ମୁଁ କଢ଼େଇ ପୁରା ଗରମ କରିଦେଇଛି। ତା ଦେହରେ ତେଲ ଦେଇଛି, ତେଲ ଦେଇକି ଚିନି ଦେଇଛି। ଚିନି ପୁରା ଗରମ ହେଇଗଲା ପରେ ମୁଁ ପିଆଜ ପକାଉଛି। ପିଆଜ ପୁରା କଞ୍ଚା ଅଂଶ ଟିକେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଉଛି। ପିଆଜ ଟିକେ ମଉଳି ଆସିବ, ତାପରେ ଟମାଟୋ ପକାଇବା। ମୁଁ ଏବେ ଏଠି ଟମାଟୋ ବର୍ତ୍ତମାନ ଆଡ଼୍ ହେଉନି, ତ ଯେହେତୁ ତା କାମରେ ବ୍ୟସ୍ତ।
ପିଆଜ ଦେଖନ୍ତୁ, ଟିକେ ମଉଳି ଆସିଲାଣି। ସେଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ପିଆଜ ରସୁଣ ମୋ ହାତ ହେଇଥିଲି ବୋଲି ମୋ ମମି ହଳଦୀ ଗୁଣ୍ଡ ଦେଇଯାଇଛି ଥାଳିରେ। ପିଆଜ ହେଇସାରିଲା ପରେ ହଳଦୀ ଗୁଣ୍ଡ ପକାଇଲେ ଟିକେ କଲର୍ ଆସେ। ଆଉ ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, ସ୍ୱାଦ ଅନୁସାରେ। ମୋ ପାଟିରେ ପଶିଗଲା ଅନୁସାରେ, ସେଥିପାଇଁ କହୁଛି ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ତାକୁ କିଛି ସମୟ କଷିବେ। ପିଆଜ ହେଇସାରିଲା।
ଆମେ ଏବେ ଏଥିରେ ମସଲା ଆଡ଼୍ କରିବା। ବଟା ହେଇକି ରହିଥିବା ଅଦା, ପିଆଜ, ରସୁଣ ଆଉ ଟମାଟୋ ବି ଆପଣ ବାଟି ପାରିବେ, ବାକି ମୁଁ ଏଠି ଟମାଟୋ ବାଟିନି। ତ ଏତିକି ହିଁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି, ଦେଖନ୍ତୁ, ମୁଁ ସବୁ ମସଲା ହିଁ ପକାଇ ଦେଉଛି। ତାପରେ ଆମେ ମସଲାକୁ ଗୋଳେଇବା, ଭଲସେ କଷି।
ମସଲା ପଡ଼ିସାରିଲା, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ପିଆଜ ସହିତ ମସଲା ମିଶିବ। ତାପରେ ତ ଜାଣିଛନ୍ତି କ'ଣ ହେବ, ମସଲା ପୁରା ଭଲସେ କଷା ହେବ। ତା ଦେହରେ ଆମେ ମାନେ ଯେତେ ଆମର ଯେତିକି ସବୁ ମସଲା ଅଛି, ତାକୁ ସବୁ ମିଶାଇବା। ଟିକେ ହାଇ ଦେଇଦେବା ଗ୍ୟାସ୍ ଫ୍ଲେମ୍। ମସଲା ଏବେ ବର୍ତ୍ତମାନ ଭଲସେ କଷା ହେବ। ଯେତେ ଭଲସେ ମସଲାଟା କଷିବେ ନା, ସେତେ ଭଲସେ ହେବ। ଆମର ବର୍ତ୍ତମାନ ଚିକେନ୍ ଏଠି ପୁରା ଗାର୍ନିସିଂ ହେଇକି ରହିଛି। ଲେମ୍ବୁ, ଲୁଣ, ହଳଦୀ ଆଉ ଅଣ୍ଡା। ଅଣ୍ଡା ଅପସନାଲ୍, ଯେ ମିଶାଇ ପାରିବେ। ଆମର ଆଜି ଅଣ୍ଡା କିନ୍ତୁ ମିଶା ହେଇନି। ତ ଦେଖନ୍ତୁ, ମସଲାକୁ ଏମିତି କିଛି ସମୟ ପାଇଁ ପୁରା ଭଲସେ ଘାଣ୍ଟିବେ। ଏ କଲର୍ଟା ଯେମିତି ପୁରା ଭଲ କଲର୍ ଆସିଯିବ, ତେଲ ଉଠିଯିବ। ବର୍ତ୍ତମାନ ଦେଖନ୍ତୁ, ତେଲ ଉଠିନି, ମସଲାର ପାଣି ଅଂଶ ଗୁଡ଼ା ଅଛି। ତେଲ ଉଠିଯାଉ, ମୁଁ ଆପଣଙ୍କୁ ଦେଖାଉଛି। ମିଟ୍ ମସଲା ପକାଇବା। ବର୍ତ୍ତମାନ ଆଡ଼୍ କରିବା କ'ଣ? ମିଟ୍ ମସଲା। ଭଲସେ ଗୋଳେଇବା। ଦେଖନ୍ତୁ, ତେଲ ଟିକେ ଟିକେ ଉଠି ଆସିଲାଣି। ଧନିଆ ପତ୍ର ବି ଏଇ ଟାଇମ୍ରେ ଆପଣ ଆଡ଼୍ କରିପାରିବେ। ମୁଁ ବି ଏଇ ଟାଇମ୍ରେ ଆଡ଼୍ କରୁଛି, କିଛି ରଖୁଛି ପୁରା ହେଇସାରିଲା ପରେ ଗାର୍ନିସିଂ କରିବା ପାଇଁ। ମାନେ ଧନିଆ ପତ୍ର ବାସ୍ନାଟା ଆସିବ ସେଥିପାଇଁ। ଟିକେ ପାଣି ଦେବା, ପାଣି ଦେଇକି କଷିବା। ଟିକେ ପାଣି ଦେଲି, କାଳେ କଢ଼େଇ ଲାଗିଯିବ। ବର୍ତ୍ତମାନ ଆମେ ଗୋଲମରିଚ, ଡାଲଚିନି, ବଡ଼ ଗୁଜୁରାତି, ସାନ ଗୁଜୁରାତି ସବୁ କୁଟିକି ଟିକେ ଆଡ଼୍ କରିଦେବେ। କେଉଁମାନେ ଲାଷ୍ଟକୁ ଆଡ଼୍ କରନ୍ତି, କିନ୍ତୁ ମୁଁ ମଝିରେ ଆଡ଼୍ କରେ। ଯାହାକୁ ଯେମିତି ଆଡ଼୍ କରିବାରେ ମାନେ ଇଚ୍ଛା। ମୋ ରାନ୍ଧିବା ଷ୍ଟାଇଲ୍ଟା ଟିକେ ଅଲଗା ଥାଏ। ଯାହାକୁ ପସନ୍ଦ ଲାଗୁଛି, ସେମାନେ ଏମିତି ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଏବେ ଚିକେନ୍ ଆଡ଼୍ କରିଦେବା।
ଚିକେନକୁ ମୁଁ ପୁରା ଘୋଡ଼େଇ ଦେଇଥିଲି, ଗୋଳେଇ ଦେଇକି ମସଲା ସହିତ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣା କାଢ଼ୁଛି। ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଦିଶିବ। ତାକୁ ବି ଆଉ ଟିକେ ଭଲସେ ଗୋଳେଇ ଦେବା, ନାହିଁ ତ କଢ଼େଇ ଲାଗିଯିବାର ଭୟ ଅଛି। କଢ଼େଇ ଲାଗିଗଲେ ସବୁ ପୋଡ଼ିଯିବ, ସବୁ ଛିନଛତ୍ର ହେଇଯିବ। ଦେଖନ୍ତୁ, ଗୋଳେଇଛି, ଚିକେନର କଲର୍ ଦେଖନ୍ତୁ, ଚିକେନଟା କେମିତି ଦିଶୁଛି କୁହନ୍ତୁ। ଦିଶିବାରୁ ହିଁ ଟେଷ୍ଟଟା ସମସ୍ତେ ଜାଣନ୍ତି।
ଆମେ ଏଥିରେ ଆଳୁ ବି ଆଡ଼୍ କରିଦେବା। ଚିକେନ୍ ଟିକେ ଟିକେ ହେଇ ଆସିଲାଣି। ଆଳୁକୁ ଆଡ଼୍ କରିକି ଟିକେ ଭଲସେ ମିଳେଇ ଦେବା ମସଲା ସହିତ।
ଆମେ ଏବେ ତାକୁ ଘାଣ୍ଟି ଦେବା।
ଏବେ ଆମେ ତାକୁ ଭଲସେ ଘାଣ୍ଟି ଦେଉଛନ୍ତି, କାହିଁକିନା କଷି ଯାଇଥିଲା ନା, ତାକୁ କାଳେ ତଳ ଲାଗିଯିବ, ସେଥିପାଇଁ ଆମେ ତାକୁ ମୁଁ ପୁରା ଜୋରସୋରରେ କଷୁଛି। ଦେଖନ୍ତୁ, ପୁରା ଭଲସେ ଗୋଳେଇ ଦେଉଛି। କଢ଼େଇ ଟିକେ ଟିକେ ଜଷ୍ଟ ଲାଗି ଆସିଥିଲା, ବାସ୍ ସେଥିପାଇଁ। ଦେଖନ୍ତୁ କେମିତି ଗୋଳଉଛି। ଆପଣ ଯଦି ଗୋଳା ନ ଶିଖିଥିବେ, ଖଡ଼ିକା ନ ଧରା ଶିଖିଥିବେ, ଟିକେ ମୋ ହାତକୁ ଦେଖନ୍ତୁ କେମିତି ମୁଁ ଗୋଳଉଛି। ଏଇଟା ବାସ୍ ମଜାକରେ କହିଲି, ବାସ୍ ଏମିତି ଜଷ୍ଟ ଗୋଳେଇ ଦେବେ, କି ଶାନ୍ତି!
ଚାଙ୍ଗା ଦିଶୁଛି। ଏବେ ଆମର ଯେହେତୁ ଝୋଳ କରିବାର ଅଛି, ଆମେ ପାଣି ଦେଇଦେବା। ତ ଚାଙ୍ଗା ଝୋଳଟେ ହେବ। ଦେଖନ୍ତୁ ଝୋଳର ରଙ୍ଗ ଢଙ୍ଗ, ରଙ୍ଗରୁ ଜାଣିବା ଚିକେନଟା ଆମର କେମିତି ହେଇଛି। ବର୍ତ୍ତମାନ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମ ଚିକେନ ରେଡ଼ି। ତାପରେ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଗୁଆ ଘିଅକୁ।
ଚିକେନ୍ ଏବେ ରେଡ଼ି। କେମିତି ଦିଶୁଛି ଖାଲି କମେଣ୍ଟରେ କୁହନ୍ତୁ।